ଲର୍ଡ ଜଗନ୍ନାଥ, ଲର୍ଡ ଲିଙ୍ଗରାଜ, ଆପଣ ତାଙ୍କର ବୁଝିପାରିବେ ସବୁ ଜିନିଷ ସେ ଭିତରେ ଅଛି। ରତ୍ନଭଣ୍ଡାର ହଉ, ଜଗନ୍ନାଥଙ୍କ ରାଜନୀତି ହଉ, ଲିଙ୍ଗରାଜକୁ ନେଇ ରାଜନୀତି ହଉ, ବିରଜା କ୍ଷେତ୍ରକୁ ନେଇ ରାଜନୀତି ହଉ, ସମଲେଶ୍ୱରୀ କ୍ଷେତ୍ରକୁ ରାଜନୀତି ହଉ କି ତାରାତାରିଣୀ ପାଇଁ ରାଜନୀତି ହଉ, ମନ୍ଦିରକୁ ନେଇ ରାଜନୀତି କରାଯାଏନି। ଭଗବାନ ଏସବୁରୁ ଉର୍ଦ୍ଧ୍ୱରେ। ଯେଉଁ ସଂକୀର୍ଣ୍ଣ ଚିନ୍ତାଧାରା ଧରି ବ୍ୟବସ୍ଥାରେ କ୍ଷମତାକୁ ଆପଣେଇବା ପାଇଁ ଯେଉଁ ଭୁଲ ରାସ୍ତା ଆପଣେଇଲେ, ଲୋକଙ୍କର ସୁବିଧା ବୁଝିପାରିଲେ ନାହିଁ, ମନ କଥା ବୁଝିପାରିଲେ ନାହିଁ, ଗଣତନ୍ତ୍ର ରହିଲା ନାହିଁ, ଅଗଣତାନ୍ତ୍ରିକ ପଦ୍ଧତି ଭିତରେ ଷଡ଼ଯନ୍ତ୍ର, ମିଥ୍ୟା case, back stabbing, intolerance, corruption, unemployment, ଦାଦନ, distress labours, poverty, law and order issue, ଏସବୁକୁ ଆଧାର କରି ଓଡ଼ିଶାବାସୀ ଭାବିଲେ no, change is necessary, change for better is time of order of the day. ଆଉ ତାକୁ ଆଧାର କରି ବିଜେପିକୁ ପ୍ରଧାନମନ୍ତ୍ରୀ ଯେହେତୁ ସାରା ବିଶ୍ୱରେ ଆଦୃତ ହେଇଛନ୍ତି ଆଉ ଦୁଇ ଦୁଇ ଟର୍ମରେ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ କରିଛନ୍ତି, ସେ ଦୃଷ୍ଟିରୁ ଓଡ଼ିଶାରେ ଭରସା କରି 20 MP, 78 seat ଆଜି ଓଡ଼ିଶାବାସୀ ବିଜେପି ପାର୍ଟି ଉପରେ ଭରସା କରିଛନ୍ତି। ଏ ଭରସା ଏକ ଆଶୀର୍ବାଦ। ଏ ଭରସାକୁ ବଜେଇ ରଖିବା ଆମ ପାଖ ସମସ୍ତଙ୍କ ପାଖେ ବଡ଼ ଦାୟିତ୍ୱ। ସେ କ୍ଷମତାକୁ ଅପବ୍ୟବହାର ନ କରି ଲୋକଙ୍କ ସୁବିଧାରେ କେମିତି ବ୍ୟବହାର ହେଇପାରିବ, ଲୋକ ଯେମିତି ଉପକୃତ ହେଇପାରିବେ, ସମସ୍ୟା ସମାଧାନ ହେବ, ରାଜ୍ୟର ଉନ୍ନତି ହେବ, ଆମ ସମସ୍ତଙ୍କର ଦାୟିତ୍ୱ। ଓଡ଼ିଶାବାସୀ ପ୍ରଭୁ ଜଗନ୍ନାଥ, ପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦରେ ଯେଉଁ ଜନାଦେଶ ଦେଇଛନ୍ତି, ଯେଉଁ ଜନମତ ଦେଇଛନ୍ତି, ସବୁ ଦଳ ତାକୁ ସ୍ୱାଗତ କରିବେ। ଓଡ଼ିଶାରେ ପରିବର୍ତ୍ତନର ଆବଶ୍ୟକତା ଥିଲା ଆଉ ଗଣତନ୍ତ୍ର ପ୍ରକ୍ରିୟାରେ ନିର୍ବାଚନ ଏକ ମାଧ୍ୟମ। ଆଜି ଓଡ଼ିଶାବାସୀ ପ୍ରମାଣ କରିଛନ୍ତି। ମୁଁ ମୋ ତରଫରୁ, ଦଳ ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେ ଏ ସଂଗ୍ରାମରେ ଆମେ ସମସ୍ତେ ସାମିଲ ଥିଲେ। ଗଣମାଧ୍ୟମ ପ୍ରତିନିଧିଠୁ ଆରମ୍ଭ କରି ଡାଇରେକ୍ଟ ହଉ, ଇନଡାଇରେକ୍ଟ ହଉ, ତାଙ୍କର ମନର ଇଚ୍ଛା ଥିଲା। ସହିତ ଜନସାଧାରଣ, ବିଭିନ୍ନ ଦଳ, ଏମିତି ନାହିଁ ଅନ୍ୟ ଦଳମାନେ ବି ଚାହୁଁନଥିଲେ, ସମସ୍ତେ ଚାହୁଁଥିଲେ। ରୁଲିଂ ପାର୍ଟି ବି ଚାହୁଁଥିଲା ଚେଞ୍ଜ ହଉ ତାଙ୍କ ଦଳର ଲୋକମାନେ। ଆଜି ସମସ୍ତେ ଲୋକ ସେ ଆଧାରରେ ସରକାର ବଦଳିଛି। ନୂଆ ବିଶ୍ୱାସ, ନୂଆ ଆଶା, ନୂଆ ଭରସା ସହିତ ବିଜେପି ସରକାର। ପ୍ରଧାନମନ୍ତ୍ରୀ ଯେଉଁ କଥା କହିଥିଲେ ମେ 6 କନିଷି ଜାଗାରେ ଯେ expire date, selection date and oath taking ceremony, ସେ କଥା ଆଜି ହେଇପାରିଛି। ପ୍ରଧାନମନ୍ତ୍ରୀଙ୍କର ବାକ୍ୟ ଆଜି ସତ୍ୟ ହେଇଛି। ଆମେ ସମସ୍ତେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ନିଷ୍ଠାପର ସେବା ଆଉ କର୍ତ୍ତବ୍ୟ ଆଉ ତାଙ୍କର ବାକ୍ୟର ସତ୍ୟତା ହେଇପାରିଲା। ଆମେ ପ୍ରଧାନମନ୍ତ୍ରୀ ଆମ ଓଡ଼ିଶାବାସୀ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଯେ ଏତେ ପରିଶ୍ରମ କରି ଚାରି ରାଉଣ୍ଡରେ 50 ମିନିଟରୁ ଘଣ୍ଟାଏ ଲେଖେ ଭାଷଣ ଦେବା, ସେ ବୟସରେ ଏତେ ପରିଶ୍ରମ କରିଛନ୍ତି। ଆଜି ଦଳ କ୍ଷମତାକୁ ଆସିଛି। ସେ କ୍ଷମତାକୁ ଅପବ୍ୟବହାର ନ କରି ଲୋକଙ୍କ ସୁବିଧାରେ କେମିତି ବ୍ୟବହାର ହେଇପାରିବ, ଲୋକ ଯେମିତି ଉପକୃତ ହେଇପାରିବେ, ସମସ୍ୟା ସମାଧାନ ହେବ, ରାଜ୍ୟର ଉନ୍ନତି ହେବ, ଆମ ସମସ୍ତଙ୍କ ଉପରେ ଦାୟିତ୍ୱ। BJP is a national party from across Kerala to Arunachal Pradesh, from Maharashtra to southern states. Wherever it is, it is BJP. ଏଠି କିଛି ଅସତ୍ୟ ନୁହଁ। କେରଳାରେ ବି ଖାତା ଖୋଲିଛି, ଆନ୍ଧ୍ରାରେ ବି ହେଇଛି, କର୍ଣ୍ଣାଟକରେ ହେଇଛି। ସୋ ଓଡ଼ିଶାରେ ଏ ଯେଉଁ ମାନେ ପଶ୍ଚିମ ପାର୍ଟି ବୋଲି ଯେଉଁ ଧାରଣା ଥିଲା, ଏସବୁ ପଲିଟିକାଲ ଲାଙ୍ଗୁଏଜ ହୁଏ ଆଉ ଆର ଜର୍ଣ୍ଣାଲିଷ୍ଟିକ ଲାଙ୍ଗୁଏଜ ପାଇଁ ସୁଟ୍ ଥିଲା। ଅଦରୱାଇଜ ପାର୍ଟିର ଯଦି ପ୍ରେଜେନ୍ସ ନଥାନ୍ତା, ଆଜି ମେସିଭ ମ୍ୟାଣ୍ଡେଟ୍ ଆସିନଥାନ୍ତା। ସେ ଭିତରେ ଭିତରେ ଗ୍ରୋ କରୁଛି, ଜାଣିପାରିଲେନି ଆଉ।
ତାର ମୁଖ୍ୟ କାରଣଟା କଣ ସାର୍ କହିବେ? ଯୋଉଟା ଗୋଟିଏ ଲାଇନରେ କହିବେ, ଗୋଟିଏ ଲାଇନରେ ହଉଛି ସରକାର 25 ବର୍ଷ ସରକାର ବଦଳିବା, ତାକୁ କୋଉ ଫ୍ୟାକ୍ଟରଟା ବିଜେପିର କାମ କଲା ଲାଗୁଛି?
ଲର୍ଡ ଜଗନ୍ନାଥ, ଲର୍ଡ ଲିଙ୍ଗରାଜ।
ବିଜେଡିରେ ଯିଏ ଅଘୋଷିତ ମୁଖ୍ୟମନ୍ତ୍ରୀ, ସେ ଆପଣଙ୍କୁ, ଆପଣଙ୍କ ପୋଷ୍ଟର ବୟ ଧର୍ମେନ୍ଦ୍ର ପ୍ରଧାନ, କେମିତି ପ୍ରଧାନମନ୍ତ୍ରୀଙ୍କୁ ପର୍ଯ୍ୟନ୍ତ ସମାଲୋଚନା କରିଥିଲେ, ଟାର୍ଗେଟ କରୁଥିଲେ ସବୁ
ଗତ 20 ବର୍ଷ ଭିତରେ ଯେତିକି ଥର ମୁଖ୍ୟମନ୍ତ୍ରୀ ବିରୋଧୀଙ୍କୁ ଟାର୍ଗେଟ କରିନଥିଲେ, ନିକଟ 5-20 ମାସ ଭିତରେ ତାଠୁ ଅଧିକା ଥର କଲା।
କରିନଥିଲେ, ଟାର୍ଗେଟ କରିଥିଲେ।
ଦଳର ସଭାପତି ମୁଖ୍ୟମନ୍ତ୍ରୀ, ଦଳର ମୁଖ୍ୟମନ୍ତ୍ରୀ ବି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱ, ବ୍ୟକ୍ତିତ୍ୱ, କାର୍ଯ୍ୟ, ଶାସନ ପ୍ରଶାସନ ଉପରେ ଦଳର ଚିତ୍ର, ବିଶ୍ୱାସ, ଭରସା ଜନସାଧାରଣଙ୍କର ବଢ଼ିଥାଏ। ସୋ ମୁଁ ଅନ୍ୟ ସେ ବିଜୁ ଜନତା ଦଳରେ ମନ୍ତ୍ରିମଣ୍ଡଳ ଉପରେ ସମ୍ବିଧାନ ବ୍ୟବସ୍ଥା ଭିତରେ ମନ୍ତ୍ରିମଣ୍ଡଳର କର୍ତ୍ତୃତ୍ୱ ଅଛି। ନିର୍ବାଚିତ ପ୍ରତିନିଧି ମଧ୍ୟ ମାନଙ୍କର, ଏମଏଲଏ ମାନଙ୍କର, ଏମପି ମାନଙ୍କର କିଛି କର୍ତ୍ତୃତ୍ୱ ଅଛି, ଯେଉଁଟାକି ସମ୍ବିଧାନ ଦେଇଛି। ମୁଁ ଅନ୍ୟ କିଛି ବ୍ୟବସ୍ଥା ଜାଣିପାରୁନି ଯେଉଁଟା ସମ୍ବିଧାନରେ ନାହିଁ। ଯେଉଁ କଥାକୁ ସମ୍ବିଧାନର ବ୍ୟବସ୍ଥାକୁ ଦୂରେଇ ଯାଇ, ଗଣତନ୍ତ୍ରକୁ ଦୂରେଇ ଯାଇ, ମୁଖ୍ୟମନ୍ତ୍ରୀକୁ ବ୍ୟକ୍ତିତ୍ୱକୁ ଦୁର୍ବଳ କରିବା, ମୁଖ୍ୟମନ୍ତ୍ରୀ ଅଫିସକୁ ଅପବ୍ୟବହାର କରିବା, ଆଉ ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କର ଚିହ୍ନ ମନ ରହିବା, ନିର୍ବାଚିତ ପ୍ରତିନିଧିମାନଙ୍କର ଗତି ଶ୍ରମିକ କ୍ରୀତଦାସ ଦାସତ୍ୱ ଗ୍ରହଣ କରିବା ଓଡ଼ିଶାବାସୀ ସହିପାରିନାହାନ୍ତି। ତା ପାଇଁ ବିରାଟ ମ୍ୟାଣ୍ଡେଟ୍ ଦେଇଛନ୍ତି ଯେ henceforth no party in future will sabotage democracy, sabotage the office of the chief minister, sabotage the ministry, sabotage the representatives power while dealing with the public.
ସେ ଧର୍ମେନ୍ଦ୍ର ପ୍ରଧାନ ନେଇକି ଏବେ ଚର୍ଚ୍ଚା ହେଉଛି, ଆପଣଙ୍କର କ'ଣ ତାଙ୍କୁ ବାର୍ତ୍ତା ରହିବ ଯେ ସେଇଭଳି ଚେହେରା
ମୁଁ ତାହିଁ ପରେ କିଛି ବି କମେଣ୍ଟ ଦେବି ନାହିଁ। ଦଳର ଶୀର୍ଷ ଦଳର ନେତୃତ୍ୱ, ମୁଁ ଯେହେତୁ ଏ ଦଳରେ ନୂଆରେ ଆସିଛି, ବିଜେପି ଏକ ଶୃଙ୍ଖଳିତ ପାର୍ଟି, ମୋର ଆସିକି 2 ମାସ ହେଇନାହିଁ, ଆଉ ସେ ବ୍ୟବସ୍ଥା ଭିତରେ ମୁଁ ଭଲରେ ବୁଝିପାରିନି ଦଳର ଇଣ୍ଟରନାଲ ମେକାନିଜିମ୍ କ'ଣ, କାହାକୁ ପ୍ରେସିଡେଣ୍ଟ ଚାହୁଁଛନ୍ତି, ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି, ଦଳ ଚାହୁଁଛି। ସୋ ବ୍ୟକ୍ତି ବିଶେଷକୁ ନେଇକି ମୁଁ କମେଣ୍ଟସ୍ ଦେବା ଅନୁଚିତ ହେବ, ଅନୁଚିତ ହେବ।
କିପରି ମୁଖ୍ୟମନ୍ତ୍ରୀ ହେଲେ ବୋଲି ଆପଣ
ଦଳ ଏଜ୍ ଏ ହୋଲ୍, ପ୍ରାଇମ୍ ମିନିଷ୍ଟରଙ୍କର ଲାଙ୍ଗୁଏଜରେ ହଉ, ଦଳର ପ୍ରେସିଡେଣ୍ଟଙ୍କ ଲାଙ୍ଗୁଏଜରେ ହଉ, ସେ ଅନୁସାରେ ଦଳ ଜିତିଛି, ଓଡ଼ିଶାବାସୀ ଭରସା କରିଛନ୍ତି। ଆମ ସମସ୍ତଙ୍କର କର୍ତ୍ତବ୍ୟ ରହିଛି ଆଗାମୀ ଦିନରେ ଏ ଯେଉଁ ପ୍ରତିଶୋଧକ ମୂଳକ ରାଜନୀତି ଯେଉଁ ଦଳମାନେ କରୁଥିଲେ ତାହିଁରୁ ଦୂରେଇ ଯାଇକି ମିତ୍ରତା ସହିତ ରାଜ୍ୟର ଉନ୍ନତି ପାଇଁ ଆମେ ସମସ୍ତେ ଚେଷ୍ଟା କଲେ ଓଡ଼ିଶାର ମଙ୍ଗଳ ହେବ ଆଉ ଲୋକ ସୁବିଧା ପାଇବେ, ଏ ବିଶ୍ୱାସ ରଖିପାରିବେ।
ପ୍ରଧାନମନ୍ତ୍ରୀ କହିଥିଲେ ଜଣେ ଓଡ଼ିଆ, ଓଡ଼ିଆ କହିପାରୁଥିବା, ଓଡ଼ିଆ ଅସ୍ମିତା ବୁଝୁଥିବା ଓଡ଼ିଆ ପୁଅ କିମ୍ବା ଝିଅଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ, ସେଇଥିପାଇଁ ମୁଁ ପଚାରୁଛି।
ପ୍ରଧାନମନ୍ତ୍ରୀ ଡିସିସନ ନେବେ ନା ଆମେ ନେଇପାରିବା ତାହିଁରେ? That's the ball is at the Prime Minister's party president and party senior leadership, ସେମାନେ ନିଷ୍ପତ୍ତି ନିଅନ୍ତୁ, ଆମେ ସେ ଭିତରେ କମେଣ୍ଟସ୍ ନାହିଁ।
ତ ଶେଷ କ୍ୱେଶ୍ଚନ।
That is a million dollar question. Time will tell. ସମୟ ବହୁତ ବଳବାନ। ଏ ଦୁନିଆରେ ଯିଏ ଭୁଲ କରେ, ପ୍ରାୟଶ୍ଚିତ କରେ, ଭୁଲ ସୁଧାରେ, ତାକୁ ଭଗବାନ ସୁଯୋଗ ଦେଇଛନ୍ତି। ମୁଁ ତ ଛାର ମଣିଷଟି, ତାହିଁରେ ଉଚିତ ସମୟ ଆସିନି କମେଣ୍ଟ ଦେବା ପାଇଁ। ବର୍ତ୍ତମାନ ନିର୍ବାଚନ ସରିଛି, ଆମେ ଓଡ଼ିଶାବାସୀଙ୍କ ସେବା ପାଇଁ ଆସିଛନ୍ତି। ଯେଉଁ ସରକାର ଗଠନ ହେବ, ଯେଉଁ ତଥ୍ୟ ତଦନ୍ତ ଉପରେ ଆଇନ ବ୍ୟବସ୍ଥା ଭିତରେ ଯାହା କାର୍ଯ୍ୟାନୁଷ୍ଠାନ ସରକାର ନିଷ୍ପତ୍ତି ନେବେ, ବ୍ୟକ୍ତି କେବେ ନିଷ୍ପତ୍ତି ନିଏନି।